ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ୩ ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସେପଟେ ଅଦିନିଆ ବର୍ଷା ଆସୁଥିବାରୁ ଚିନ୍ତାରେ ଚାଷୀକୂଳ, କାରଣ ପାଚିଲା ଧାନ ବିଲରେ କଟା ହୋଇପଡ଼ିଛି। କେତେକ ସ୍ଥାନରେ ପାଚିଲା ଧାନ ବିଲରେ ଲହଡ଼ି ମାରୁଥିବାରୁ ବର୍ଷା ହେଲେ ଧାନ ବିଲରେ ହିଁ ଗଜା ହୋଇଯିବାର ସମ୍ଭାବନା ରହିଛି।
ଆସୁଛି ଲଘୁଚାପ। ୩ ଦିନ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହିଛି ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଓ ଅନୁଗୁଳ। ସେହିପରି ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। 21 ତାରିଖରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
21 ତାରିଖରେ ବି ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟି ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ଆଉ ଯଦି ଦେଖିବା ନ୍ୟୁନତମ ତାପମାତ୍ରା ମାନେ ମିନିମମ୍ ଟେମ୍ପରେଚର, ଏବେ ଆଗାମୀ 4 ଦିନ ପାଇଁ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ।
ବର୍ଷା ଅଳ୍ପ ବହୁତ କଣ୍ଟିନ୍ୟୁ ରହିବ 21 ତାରିଖ ମଧ୍ୟ, କିନ୍ତୁ 22 ତାରିଖ ଯଦିଓ ବର୍ଷା ନ ରହିବ, କିନ୍ତୁ କୋହଲିଆ ପାଗଟା କଣ୍ଟିନ୍ୟୁ ରହିବ। କାରଣ ଯଦିଓ ଟ୍ରାପ୍ ଲାଇନ୍ ପଳେଇଯିବ, କିନ୍ତୁ ଯେଉଁ ଉତ୍ତର ପଶ୍ଚିମରୁ ଯେଉଁ ଆସୁଛି ଆମର ତାମିଲନାଡ଼ୁ ଉପକୂଳ ଯେଉଁ ଲଘୁଚାପ କ୍ଷେତ୍ର ଆଉଛି, ସେ ଉପରକୁ ଉଠିବ ପୁଣି ତଳକୁ, ମାନେ କିଛିଟା କନଫ୍ୟୁଜିଂ ରହୁଛି ତା'ର ମୁଭମେଣ୍ଟ, ଯାହାଫଳରେ କି କ୍ଲାଉଡ଼ିଂ କଣ୍ଟିନ୍ୟୁ ରହିବ। ଦିନରେ ଯେଉଁ କ୍ଲାଉଡ଼ିଂ ରହୁଛି ଏଇଟା କଣ୍ଟିନ୍ୟୁ ରହିବ, ଏତେ ସୂର୍ଯ୍ୟକିରଣ ପ୍ରଭାବ ନ ରହିପାରେ, ଯେଉଁଟାକି 24 25 ତାରିଖ ପର୍ଯ୍ୟନ୍ତ ରହିବାର ବି ସମ୍ଭାବନା ରହୁଛି।
ଏପଟେ ଆସୁଛି ଲଘୁଚାପ ବର୍ଷା, ସେପଟେ ଚିନ୍ତାରେ ଚାଷୀ। କାରଣ ପାଚିଲା ଧାନ ଅନେକ ସ୍ଥାନରେ ବିଲରେ ଲହଡ଼ି ମାରୁଛି, ଆଉ କେଉଁଠି ଚାଷୀ ଧାନ କାଟି ବିଲରେ ପକାଇଛି। ଏ ହେଉଛି ଜଗତସିଂହପୁର, ଗଞ୍ଜାମ, ବୌଦ୍ଧ ଆଦି ଅଞ୍ଚଳର ଦୃଶ୍ୟ। ଏଠି ପାଚିଲା ଧାନକୁ ତରତର ହୋଇ କାଟିବାରେ ଲାଗିଛି ଚାଷୀ। କିଛି ସ୍ଥାନରେ କଟା ଧାନକୁ ବିଲରୁ ଖଳାକୁ ଉଠାଇ ନେଉଛି। ଆଜିଠାରୁ ୩ ଦିନ ଯାଏ ବର୍ଷା ଆଶଙ୍କା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ କୂଳ। ବର୍ଷା ଯୋଗୁଁ ଫସଲ ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି ହୋଇଛି। ଜୀବନ ଜୀବିକା ଉପରେ ଦାଉ ସାଧିବାକୁ ବସିଛି ଅଦିନିଆ ବର୍ଷା। ସେପଟେ ଅନେକ ସ୍ଥାନରେ ମଣ୍ଡି ଖୋଲି ନଥିବା ବେଳେ ଏପଟେ ଅମଳ ଧାନ ଖଳାରେ ରଖିଲେ ବିପଦ। କାରଣ ବର୍ଷା ପାଣି ଯଦି ଖଳାରେ ପଶିଲା ତେବେ ଗଜା ହୋଇଯିବ ଧାନ। ନିଜ ଅମଳ ଧାନକୁ କିଭଳି ଭାବେ ଚାଷୀ ସୁରକ୍ଷିତ ରଖିବ ସେ ନେଇ ଚିନ୍ତାରେ।
ଏ ବର୍ଷ ଭଲ ଧାନ ହେଇଛି, ଆମେ ଧାର କରଜ କରିଥିଲୁ, ଭଲ ଧାନ ହେଇଛି, ଯାହା ବିକିକି ଲାଭ ପାଇଥାନ୍ତୁ। ସରକାର 3100 ଟଙ୍କା ଧାନ ମୂଲ୍ୟ ବଢ଼ାଇ ଦେଇଛନ୍ତି, ଆଉ ଯାହା କିଛି ଲାଭ ହେଇଥାନ୍ତା। ଏ ଯେଉଁ ବର୍ଷାରେ ସଢ଼ିବାର ସମ୍ଭାବନା ରହୁଛି। ଆଉ
ମୂଳିଆ ମୁଳି ଧରିକି ଏମିତି ଆମେ ଚାଷ ଉଠେଇବା ପାଇଁ କରୁଛୁ, ଆଉ ତଥାପି ବର୍ଷା ପାଣି ଆସିବା ବହୁତ ଇଟା ହେଉଛି, ଆଉ ଥିପିଆ ହେଉଛି ବର୍ଷା। ଆଉ ସେଥିପାଇଁ ଆମେ ଗଦେଇ ଦେଲେ ଜୋରି ଜୋର ରାପିକି ଆମେ ସୁରକ୍ଷାରେ ରହିବ ବୋଲିକି ଆମେ ଏତେ ପୁରା କରୁଛୁ।
ମଣ୍ଡି ଆଗରୁ ଯଦି ଖୋଲିଥିଲେ ଆମେ ଧାନଟାକୁ ବି କିଛି ଅମଳ କରିସାରନ୍ତୁଣୁ ମେସିନ୍ ଫେସିନ୍ ଇଏ କରିକି। ଏବେ ମଣ୍ଡି ନ ଖୋଲିବାରୁ ଆମେ ବହୁତ ହଇରାଣ ହେଉଛୁ। ସେଇଥିପାଇଁ କ'ଣ କରିବା, ବର୍ଷା ପାଇଁ ଆମେ ଭୟଭୀତ ଏବେ ଇୟାରେ ରହିଛୁ ଆମେ।
ଆସନ୍ତା 4 ଦିନ ଯାଏ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ଶୀତର ପ୍ରକୋପ ସ୍ୱାଭାବିକ ରହିବ। 22ରୁ ପାଗରେ ପରିବର୍ତ୍ତନ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। Bureau report, news 7।